କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ସେ I ସ୍ୟାଡ଼ୋର ପଡ଼ିଗଲେ।
ହ୍ୟାଲୋ, ହାଇ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକାଶମିତ ଅଡ଼ିଓ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖୁଥିବେ, ମୁଁ ଗୋଟେ ହେୟାର ଷ୍ଟାଇଲ୍ କରିଛି, ଆପଣଙ୍କୁ କେମିତି ଲାଗୁଛି ଦେଖିବେ। ଆଉ ମୁଁ ସେ ହେୟାର ଟନିକ୍ରେ ମୋର ହେୟାର ମଧ୍ୟ ବହୁତ ଗ୍ରୋଥ୍ ହେଉଛି। ତ ଆପଣ ମଧ୍ୟ ସେଇ ହେୟାର ଟନିକ୍କୁ ୟୁଜ୍ କରନ୍ତୁ। ଆଉ ମୁଁ ବି ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର ଚ୍ୟାନେଲକୁ ଆହୁରି ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ମୁଁ ଭାବିଲି ଆଜି ମୁଁ ଟିକେ କ'ଣ, ସେମିତି କିଛି ନାହିଁ, ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିବା, ଯେଉଁଟାକି ଗୋଟେ ମାନେ ଧର ଆପଣ ହଠାତ୍ କୁଆଡ଼େ ବାହାରିକି ଯାଉଛନ୍ତି କି କ'ଣ, ରିସେପସନ୍ ମେକଅପ୍ ଲୁକ୍ ହଉ କି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମେକଅପ୍ କରିବେ ଅଳ୍ପ ପ୍ରଡ଼କ୍ଟରେ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ସେ ମେକଅପ୍ ଭିଡ଼ିଓଟି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଦେଖନ୍ତୁ, ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଦେଇଛି। ତ ଫେସ୍ ୱାଶ୍ କରିଦେଇଛି, ତ ଚାଲନ୍ତୁ ଆମେମାନେ ଯିବା ଆଉ ସେ makeup video step by step ମୁଁ କ'ଣ କ'ଣ ୟୁଜ୍ କରୁଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ଆପଣମାନେ ନର୍ମାଲ୍ ଷ୍ଟୋରରେ କିଣିପାରିବେ। ମୁଁ ମଧ୍ୟ ସେଗୁଡ଼ା କିଣିଛି। ଅନଲାଇନ୍ରେ ବି ବହୁତ ସହଜ ଉପାୟରେ ଆଜିକାଲି ସବୁ ଜିନିଷ ମିଳିଯାଉଛି। ତ ଚାଲନ୍ତୁ ଯିବା, ଆଗ ମେକଅପ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କରିବା। ଯେହେତୁ ସମର୍ ଚାଲିଛି, ତ ସମର୍ ଟାଇମ୍ରେ ଆମକୁ ଟିକେ ବେଶୀ ବି ମେକଅପ୍ ନେଲେ ଆମକୁ ବହୁତ ଅଡ୍ ଦେଖାଯାଏ। ତ ଆମେ ନ୍ୟାଚୁରାଲ୍ ମେକଅପ୍ ନେବା, ନ୍ୟାଚୁରାଲ୍ ମେକଅପ୍ ସହିତ ଯେମିତି ଗ୍ଲୋଇଂ ବି କରିବ ଆଉ ସମରରେ ବହୁତ ଷ୍ଟେ ହେଇକି ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେ ମେକଅପ୍ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଚାଲନ୍ତୁ ଯିବା ଆଗ। ତ ୟେସ୍, ମୁଁ ପଳେଇ ଆସିଛି ମୋର ମେକଅପ୍ ସାମାନ ନେଇକିନା। ବକ୍ସ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସାରା ସବୁ ଏଇଠି ଅଛି। ଆହୁରି ବି ଗୋଟେ ମେକଅପ୍ ବକ୍ସ ଅଛି। ତ ଦେଖିପାରୁଥିବେ କେତେ ସାରା ମେକଅପ୍ ବକ୍ସ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସ୍ୟାଡ଼ୋ ବିଷୟରେ ଆପଣଙ୍କୁ କହିବି। ସେ ସ୍ୟାଡ଼ୋଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଭଲ ସ୍ୟାଡ଼ୋ। ମୋ ପାଖରେ ବହୁତ ଟାଇପ୍ର ସ୍ୟାଡ଼ୋ ଅଛି, I ସ୍ୟାଡ଼ୋ ଅଛି, ବଟ୍ ମୁଁ ଏଇଟା ଦେଖିକିନା ଅର୍ଡ଼ର କରିଥିଲି। ଦେଖନ୍ତୁ, ବୁକ୍ ବାଲା ସ୍ୟାଡ଼ୋ, କଲର୍ ବୋର୍ଡ଼, ଆଉ ବହୁତ ଭଲ। ମାନେ ଏଇଟା I ସ୍ୟାଡ଼ୋ ଟ୍ରେଟା। ତ ଏଇଟା ଦେଖିପାରୁଥିବେ ଆପଣ, ୟାର ପୁରା ଲୁକ୍ଟା ଦେଖନ୍ତୁ, ଆଉ ବହୁତ ଭଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଦେନ୍ ଏଇଟା, ଏଇଟା, ଏଇଟା ବହୁତ ମାନେ ସୁନ୍ଦର ବି ଦେଖାହେଉଛି ଆଉ ବହୁତ ଭଲ ବି ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ତ? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ସେ I ସ୍ୟାଡ଼ୋର, ପଡ଼ିଗଲେ ସରିଗଲା କଥା, ମୋର ସବୁ ଯାକ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସେ ବୁକ୍ର, ଆଉ ଏହାର ସ୍ମେଲ୍ ବି ବହୁତ ଭଲ ଅଛି। ଆଉ ଏଇଟା ସବୁ କଲର୍, ଆପଣ ଏଇଟା କିଣିଦେଲେ ଆପଣଙ୍କୁ ଆଉ ଅଲଗା କିଛି ସ୍ୟାଡ଼ୋ ଦରକାର ନାହିଁ। ମୋ ପାଖରେ ଆଉ ଗୋଟେ ବି ଅଛି, ଭଉଣୀ ଦେଇଥିଲା ମୋତେ, ବଟ୍ ମୁଁ ଏଇଟା ଏବେ ଏବେ ରିସେଣ୍ଟଲି କିଣିଛି, ତ ସେଥିପାଇଁ ବହୁତ ଭଲ। ଆଉ ଏହାର ମାନେ ପିଗମେଣ୍ଟେସନ୍ ବି ଦେଖନ୍ତୁ, କଲର୍ ବି ବହୁତ ଭଲ। ଆଉ ଏଇଟା ଗ୍ଲିଟରଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ବହୁତ ଭଲ ଆଉ ବହୁତ ଆପଣଙ୍କୁ ହେଲ୍ପ କରିବ ଆଉ ବହୁତ ଭଲ। ସେଇଟା ସ୍ମଜ୍ ପ୍ରୁଫ୍ ବି। ତ ଏଇଟା ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ସେୟାର କରିବି। କିନ୍ତୁ କମେଣ୍ଟ କଲେ ହିଁ ଲିଙ୍କ୍ ସେୟାର କରିବି, ତା ପୂର୍ବରୁ କରିବିନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ମୋର ଚ୍ୟାନେଲ୍ ଆହୁରି ଗ୍ରୋଥ୍ ହେବ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ମୁଁ ଦେଖୁଥିବେ ଏକଲା ରହିକିନା ଭିଡ଼ିଓ ବନାଉଛି, ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତ ସେଥିପାଇଁ ଏଇ I shadow palette ଯାହାକୁ ବି ଦରକାର, ତ ଆପଣମାନେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ। ତ ଚାଲନ୍ତୁ, ଆମେ ବେଶୀ ଡେରି କରିବାନି, ଆଗ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ମୁଁ କ'ଣ କରିବି, ଏଇଟା ହେଉଛି ପଣ୍ଡ୍ସର, ଦେଖିପାରୁଥିବେ, ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ତ ସ୍କିନ୍ ପାଇଁ ନିହାତି ଦରକାର। ବେଶୀ ହେଇଗଲା, ଟିକେ ଟିକେ ଲଗେଇବି, କାହିଁକିନା ଯେହେତୁ ସମର ଚାଲିଛି। ଆଉ ସବୁ ଜିନିଷ ମନେ ରଖିବେ, ବେକରେ ବି ଲଗେଇବାକୁ ଭୁଲିବେନି। ମଇଶ୍ଚରାଇଜର୍ ଲଗେଇଲେ
ଏଇଠି ମଇଶ୍ଚରାଇଜର୍ ଲଗେଇଲେ ଆପଣଙ୍କ ସ୍କିନ୍ ବହୁତ ସ୍ମୁଥ୍ ଆଉ ସଫ୍ଟ ବି ହେବ।
ଆମ ସ୍କିନ୍ ବହୁତ ଭଲ ଗ୍ଲୋ କରିବ।
ତ ଦେଖିପାରୁଥିବେ, ଭଲସେ ଆକୁ ମସାଜ କରିବେ ମଇଶ୍ଚରାଇଜର୍କୁ। ମସାଜ କଲା ପରେ ବେକରେ ମଧ୍ୟ ମସାଜ କରିବେ, ତାକି ଆପଣଙ୍କର ବେକ ଆଉ ମେକଅପ୍ ଯେଉଁ ନେବେ, ସେ ମେକଅପ୍ଟା ଭଲସେ ଲଙ୍ଗ୍ ଲାଷ୍ଟିଂ କରିବ। ତ ମଇଶ୍ଚରାଇଜର୍ ଯେତେ ଅବଜର୍ଭ କରିବ ସ୍କିନ୍ରେ, ମେକଅପ୍ ମଧ୍ୟ ସେତେ ଲଙ୍ଗ୍ ଲାଷ୍ଟିଂ ହେବ। ସବୁବେଳେ ମନେ ରଖିବେ, ମଇଶ୍ଚରାଇଜର୍ ଲଗେଇବେ ବହୁତ ଭଲସେ। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ମୁଁ ଲଗାଉଛି ସେରମ୍, ଯେଉଁଟାକି ସୁଇସ୍ ବିୟୁଟିରେ ଅଛି। ଖୋଲିଲାନି। ତ ଏଇଟା ହେଉଛି ସୁଇସ୍ ବିୟୁଟିର ସେରମ୍। ତ ସେ ସୁଇସ୍ ବିୟୁଟିର ସେରମ୍କୁ ଜଷ୍ଟ 2-3 ଡ୍ରପ୍ସ ଆପଣଙ୍କର ସ୍କିନ୍ରେ ଲଗେଇବେ। ସେରମ୍, ମଇଶ୍ଚରାଇଜର୍ ସେରମ୍ ଲଗେଇଲେ ଆପଣଙ୍କର ସ୍କିନ୍ ବହୁତ ଭଲ ମାନେ ଗ୍ଲୋ କରିବ ଆଉ ମେକଅପ୍ ଏତେ ହେଭି ଦେଖାଯିବନି। ଯେହେତୁ ଆମେ ଲାଇଟ୍ ମେକଅପ୍ ନେଉଛୁ, ତ ସେଥିପାଇଁ ଆପଣମାନଙ୍କ ସ୍କିନ୍କୁ ନିହାତି ଏଗୁଡ଼ା ଦରକାର। ଏଗୁଡ଼ା ସବୁ ବେସିକ୍। ଏମିତି ଭଲସେ ସେ ସେରମ୍ଟାକୁ ମସାଜ କରନ୍ତୁ, ତାକି ଆପଣଙ୍କ ସ୍କିନ୍ରେ ଭଲସେ ଅବଜର୍ଭ ହେଇଯିବ। ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଦେଖିପାରୁଥିବେ, ମୁଁ ଯେମିତି ସର୍କୁଲାର ମୋସନରେ ମସାଜ କରୁଛି, ଆପଣମାନେ ମଧ୍ୟ ସେମିତି କରିପାରିବେ। ଟ୍ୟାପ୍ ଟ୍ୟାପ୍ କରିକି ବି ମସାଜ କରିପାରିବେ। ତ ଖାଲି ସେରମ୍ରେ ହିଁ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ, ଯଦି ଆପଣଙ୍କୁ ଆଉ କିଛି ଲଗେଇବା ଦରକାର ନାହିଁ। କିନ୍ତୁ ତାପରେ ମୁଁ ଭାବୁଛି କ'ଣ ଲଗେଇବାକୁ ପଡ଼ିବ। କନସିଲର୍ ତ ଦରକାର ନାହିଁ, ତ ପ୍ରାଇମର୍, ଯେଉଁଟାକି ସୁଇସ୍ ବିୟୁଟିର ପ୍ରାଇମର୍ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ସ୍କିନ୍ ପାଇଁ। ଆଉ ମୁଁ ତ ଦେଖେଇଥିଲି ୟାର, ଯେଉଁମାନେ ଦେଖିନାହାନ୍ତି, ମାନେ କେତେ ବଢ଼ିଆ ସାଇନ୍ କରେ। ଖାଲି ଏଇ ପ୍ରାଇମର୍ ଲଗେଇଲେ ହିଁ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବା ଷ୍ଟାର୍ଟ ହେଇଯିବ। ବଟ୍ ମୁଁ ପ୍ରାଇମର୍ ସେମିତି ଖାଲି ଲଗାଏନି। ତାପରେ କ'ଣ ଲଗାଉଛି ଦେଖନ୍ତୁ, ପ୍ରାଇମର୍ ସହିତ ମୁଁ ମିକ୍ସ କରିକିନା ମେବିଲିନ୍ର ମୋର ସେଡ଼୍ର ଫାଉଣ୍ଡେସନ୍ ମୁଁ ନେଇଛି। ମେବିଲିନ୍ ସେଡ଼୍ ଫାଉଣ୍ଡେସନ୍କୁ ଭଲସେ ଆମେ ଲଗେଇଦେବା ସ୍କିନ୍ରେ ସେ ପ୍ରାଇମର୍ ସହିତ ହିଁ। ପ୍ରାଇମର୍କୁ ଆପଣ ଆଉ ଇଏ କରିବା ଦରକାର ନାହିଁ, ସେଇ ସେମ୍ ଇଏରେ କଲେ ଆପଣଙ୍କର ଫେସ୍କୁ ପ୍ରାଇମର୍ ଆଉ ପ୍ଲସ୍ ଫାଉଣ୍ଡେସନ୍ ଦୁଇଟାକ ବହୁତ ଭଲସେ ମିଶିଯିବ ଆଉ ବହୁତ ବଢ଼ିଆ ସାଇନ୍ ବି କରେ। ତ ଏଇ ହ୍ୟାକ୍ଟା ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମାନେ ଫେସ୍ ଗ୍ଲୋ କରିବ। ଦେଖି ଆପଣ ୟୁଜ୍ କରିକି ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଯେଉଁ ବି ଜିନିଷ, ମୁଁ ଆଗରୁ ବି କହିଛି, ଯେଉଁ ବି ଜିନିଷ ୟୁଜ୍ କରନ୍ତୁ, ବେକରେ ଲଗେଇବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଆମର ସବୁଯାକ ସମାନ ଦେଖାଯିବା ପାଇଁ ଆମେ ବେକରେ ବି ଲଗେଇବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଅଲରେଡ଼ି ସବୁଯାକ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ଦେଇଛି। ଆଉ ଏଇଟା ହେଉଛି ମୋର ଫାଉଣ୍ଡେସନ୍ ବ୍ରସ୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଆଉ ଏ ଆପଣଙ୍କ ହାତରେ ଲଗେଇବା ଦରକାର ନାହିଁ, ଏଇ ଫାଉଣ୍ଡେସନ୍ ବ୍ରସ୍ ବହୁତ ଭଲ ହେଲ୍ପ କରେ ଆପଣଙ୍କୁ ସବୁଯାକ ବଢ଼ିଆ ସେ ମିଶିବା ପାଇଁ ସ୍କିନ୍ରେ। ତ ଦେଖନ୍ତୁ, ତ ଚାଲନ୍ତୁ ମୁଁ ପୁରା ମିଶାଇ ଦିଏ। ଦେନ୍ ଦେଖନ୍ତୁ, ମୁଁ ମିଶାଇ ଦେଇକି ପଳେଇ ଆସିଲି। ଫାଉଣ୍ଡେସନ୍ ବ୍ରସ୍ ବଢ଼ିଆ ଭାବରେ ସେଇଟା ମିଶିଗଲା ସ୍କିନ୍ରେ, ମୋର ଅବଜର୍ଭ ହେଇଗଲା। ଦେଖନ୍ତୁ, କେଉଁଠି ବି ଟିକେ ଦାଗ ଜଣାପଡ଼ୁନି, କାହିଁକିନା ମୋର ଏବେ ଦାଗ ନାହିଁ, ତ କନସିଲର୍ ଲଗେଇବା ନିହାତି ଦରକାର ନାହିଁ। ତ ଆପଣମାନଙ୍କୁ ଯଦି କନସିଲର୍ ଦରକାର, ଦେନ୍ ୟୁଜ୍ କରିପାରିବେ। ମୋ ଡାର୍କ ସର୍କଲ୍ ଅଛି, ବଟ୍ ଚଳିବ, ଜଷ୍ଟ ଲାଇଟ୍ ମେକଅପ୍ ନେଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ତାପରେ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର କମ୍ପାକ୍ଟ ପାଉଡ଼ର, ଯେଉଁଟାକି ଜଷ୍ଟ ଟିକେ ଟିକେ ସେଟଅପ୍ ପାଇଁ ଲଗେଇବାକୁ ପଡ଼ିବ। ଆଉ ମୁଁ ସେମ୍ ଫାଉଣ୍ଡେସନ୍ ବ୍ରସ୍ରେ ହିଁ ସେଟଅପ୍ ଦେଇଦେଉଛି। ତ ଫାର୍ଷ୍ଟ ମୁଁ ଆଖି ତଳେ ଲଗେଇଲି, ତାପରେ ଖାଲି ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକିନା ସେଟଅପ୍ ଦେଇଦେଉଛି, ଦେଖିପାରୁଥିବେ। ଆଉ ଏଇ ଫେସେସ୍ କାନାଡ଼ାର ଯେଉଁ କମ୍ପାକ୍ଟ ପାଉଡ଼ରଟା ବହୁତ ଭଲ, ମାନେ ସେଇଟା ଲଙ୍ଗ୍ ଲାଷ୍ଟିଂ। ଯାହା ବି ମୁଁ ୟୁଜ୍ କରୁଛି, ଲଙ୍ଗ୍ ଲାଷ୍ଟିଂ, ୱାଟର୍ ପ୍ରୁଫ୍। ତ ମୁଁ ଆ ପରେ ବି କେବେ ଗୋଟେ ଆପଣଙ୍କୁ ୱାଟର୍ ପ୍ରୁଫ୍ ବେସିସ୍ର ମାନେ ମେକଅପ୍ ଦେଖେଇବି, ବଟ୍ ଏବେ ତ ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଦେଖେଇ ପାରୁନି। ଜଷ୍ଟ ଆପଣଙ୍କୁ ମେକଅପ୍ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଜଷ୍ଟ ଟିକେ ଟିକେ ଲଗେଇଦେଲି। ତାପରେ ଆପଣଙ୍କୁ ଦେଖେଇଥିବା I shadow. ତ ମୋ ପାଖରେ ବ୍ରସ୍ ଅଛି I ସ୍ୟାଡ଼ୋର। ମୁଁ ଆକ୍ଚୁଆଲି ବ୍ରସ୍ ସେଟ୍ କିଣିଦେଇଛି, ବଟ୍ ମୋତେ ଏବେ ଟିକେ ବ୍ରସ୍ରେ ଲଗେଇବା ଯେତିକି ସହଜ, ତାଠୁ ମୋତେ ଭଲ ଲାଗେ ହାତରେ ଲଗେଇବା। ତ ମୁଁ ମୋ ଡ୍ରେସ୍ ମ୍ୟାଚିଂର ହିଁ I shadow ନେଲି, ଯେଉଁଟାକି ଏଇ ସ୍ୟାଡ଼ୋରେ ଅଲ୍ ଟାଇପ୍ସ କଲର୍ ଆଭେଲେବୁଲ୍ ଅଛି। ତ ମୁଁ କ'ଣ କରିବି, ତାକୁ ରଖିଦେଲି। ଆଉ ଦେଖନ୍ତୁ, ମୁଁ ସେ I shadow କେମିତି ମିରରରେ ଲଗାଉଛି। ଏହି ମିରର ପଳେଇ ଆସିଲା, ତ ସାଇଡ଼୍ କରିଦେବା। ତାପରେ ଦେଖନ୍ତୁ, ମୁଁ ସେମ୍ କଲର୍ର ଟିକେ ନେଇଗଲି, ବୋଥ୍ ପିଙ୍କ ଆଉ ପର୍ପଲ୍ କଲର୍ ମିକ୍ସ କରିକି ନେଇଯାଇଥିଲି। ତ ବହୁତ ଭଲ କଲର୍ ଆସିବ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ମୁଁ ବହୁତ ଲାଇଟ୍ ଲଗେଇଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପିଗମେଣ୍ଟେସନ୍ ବି ବହୁତ ଭଲ ଅଛି, ଆଉ ଏଇଟା ସ୍ମଜ୍ ପ୍ରୁଫ୍ ବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଲଗେଇକି ଆପଣଙ୍କୁ ଦେଖେଇଲି, ତ ସେକେଣ୍ଡ ସାଇଡ଼୍ଟା ବି ଲଗାଉଛି। ମିରର୍ ରହିଗଲା, ବଟ୍ ମାଫ କରିଦିଅନ୍ତୁ ମିରର୍ ରହିଗଲା ପାଇଁ, କିନ୍ତୁ ଆପଣମାନେ ଦେଖନ୍ତୁ ଦୁଇ ସାଇଡ଼୍ ଲଗେଇଲା ପରେ କେତେ ସୁନ୍ଦର ଦେଖାଯିବ ଆଖି। I shadow ଲଗେଇଲେ ଆଇର ଲୁକ୍ ଆହୁରି ବହୁତ ଭଲ ଆସେ। ତ ମୁଁ ମସ୍କରା କେବେ ୟୁଜ୍ କରେନି, ମୋତେ ଭଲ ଲାଗେନି ନର୍ମାଲି ମସ୍କରା। ଦେନ୍ ମୁଁ ଟିକିଏ ଗୋଲ୍ଡେନ୍ କଲର୍ ନେଇକିନା ଜଷ୍ଟ I ଲିଡ଼୍ରେ ଲଗେଇ ଦେଉଛି, ତାକି ଆମର ଆଇଲିଡ଼୍ ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ ମୁଁ ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ଲଗେଇଛି, ବଟ୍ ମୋତେ ଲୁକିଂ ନିଜକୁ ବେଶୀ। ଦେନ୍ ଲଗେଇବା ଲାକ୍ମିର ଲାଇନର୍, ଯେଉଁଟାକି ୱାଟର୍ ପ୍ରୁଫ୍ ଆଉ ବହୁତ ଭଲ। ତ ମୁଁ ଏଇଟା ଲଗେଇକି ଅଫିସ୍ ୱାର୍କ ଯାଏ, ବହୁତ ଭଲସେ ବି ରହିଥାଏ। ଦେଖନ୍ତୁ, ମୁଁ ଲଗାଉଛି ଆଉ ୱିଦାଉଟ୍ ମିରରରେ ତ ଲଗେଇ ହେବନି ଲାଇନର୍, କ୍ୟାମେରା ଦେଖିକି ତ ଲଗେଇ ହେବନି, ସେଥିପାଇଁ ମାଫ କରିଦିଅନ୍ତୁ। ତ ମୁଁ ଲାଇନର୍ ଲଗେଇ ଦେଉଛି। ଲାଇନର୍ରେ ମୋତେ ଲାଷ୍ଟକୁ ପୁରା ଲାଇନ୍ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଲାଇନ୍ କରିଦେଉଛି। ଦେଖନ୍ତୁ, ତ ୱାନ୍ ସାଇଡ଼୍ କରିକି ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଫେସ୍ର ଯାହା ବି ହଉ, ଫେସ୍ର ଫାର୍ଷ୍ଟ ହେଉଛି I makeup. ଆପଣ ଯେତେ ସୁନ୍ଦର ନେଇଥିବେ, ସେତେ ଆପଣ ଫେସ୍ ଆଟ୍ରାକ୍ଟିଭ୍ ଲାଗିବ ଆଉ ସେତେ ସୁନ୍ଦର ଲାଗିବ। ତ ମୁଁ ଆଇର ସେପ୍ ଦେଇଦେଲି ଆରାମସେ। ଦେନ୍ ମୋତେ ଆଇବ୍ରୋ ଲଗେଇବା ବି ଦରକାର ନାହିଁ, କାହିଁକିନା ଆଇବ୍ରୋ ଅଲରେଡ଼ି ମୋର ଥିକ୍ ବହୁତ ଭଲ ଅଛି। ତ ମୋତେ ଏତେ ଆଇବ୍ରୋ ଲଗେଇ, ମୁଁ ଆଇବ୍ରୋ ବି ପସନ୍ଦ କରେନି ଲଗେଇବାକୁ, କାହିଁକିନା ପୁରା ଆର୍ଟିଫିସିଆଲ୍ ଲୁକ୍ ଲାଗେ। ସେଥିପାଇଁ ନ୍ୟାଚୁରାଲ୍ ଲୁକ୍ is best. ତ ସେଥିପାଇଁ ନ୍ୟାଚୁରାଲ୍ ଲୁକ୍ ନେଇଛି। ଦେଖନ୍ତୁ, ତାପରେ ଆଉ କ'ଣ ରହିଲା ମୁଁ ଭାବୁଛି। ୟେସ୍, ତ ଏଇଟା ବି ଫେସେସ୍ କାନାଡ଼ାର କାଜଲ, ଯେଉଁଟାକି ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ। ହଁ, ମୋର ତ ସେମିତି ରହିଯାଇଥାଏ, ମୁଁ ଅଫିସରୁ ଆସିଲା ଯାଏଁ ବି ଥାଏ। ଦେନ୍ ଅଏଲ୍ରେ ତାକୁ ରିମୁଭ୍ କରିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଆଉ ମୁଁ ପୁରା ତଳ ବାଲା ଆଇରେ ଲଗାଏନି, ମୁଁ ଜଷ୍ଟ ସାଇଡ଼୍ରେ ଟିକେ ଟିକେ ଲଗେଇଦିଏ, ତାକି ସୁନ୍ଦର ଲାଗିବ ଆଖି ଆଉ ଟିକେ ବଡ଼ ବଡ଼ ଦେଖାଯିବ। ଦେଖନ୍ତୁ, ଦେନ୍ ମୁଁ ଲିପଷ୍ଟିକ୍ ଲଗେଇବି, ସେମ୍ ଡ୍ରେସ୍ କଲର୍ର ଲିପଷ୍ଟିକ୍, ପିଙ୍କ କଲର୍ ଗୋଟେ ଲଗେଇବି। ପିଙ୍କ ଆଉ ରେଡ଼୍ ମିକ୍ସ କଲର୍ ଦେଖିପାରୁଥିବେ ଆପଣ। ଆଉ ଏ କଲର୍ଟା ବହୁତ ସୁନ୍ଦର ଲାଗେ। ଯଦି ଆପଣଙ୍କୁ ଏ କଲର୍ ଦରକାର, ଆପଣ କମେଣ୍ଟରେ କୁହନ୍ତୁ, ଦେନ୍ ମୁଁ କହିଦେବି କେଉଁଠୁ ନେଇକି ଆସିଛି। ୱା, ମୁଁ ଲିପ୍ ଲାଇନର୍ ବି ମୁଁ ବେଶୀ ୟୁଜ୍ କରେନି, ତ ମୁଁ ସେମିତି ହିଁ ଲିପ୍କୁ ମୋର ସେପ୍ ଦେଇଦିଏ। ଦେଖନ୍ତୁ, ମୁଁ ଲିପ୍କୁ ସେପ୍ ଦେଇଦେଲି ଆଉ ମୁଁ ଟିକେ ଚୁଟି ଦେଖେଇ ଦେଉଛି, ଏମିତିକି ହେୟାର ଷ୍ଟାଇଲ୍ କରିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ସେ ହେୟାର ଟନିକ୍ ଲଗେଇକି ମୋର ହେୟାର ବହୁତ ସ୍ମୁଥ୍ ସାଇନ୍ ହେଇଯାଇଛି। ତ ଦେଖନ୍ତୁ, ଆଉ ମେକଅପ୍ ତ ଦେଖାଉଛି ଆପଣଙ୍କୁ, ଦେଖୁଥିବେ କେମିତି। ଆଣ୍ଡ ଲାଷ୍ଟ ରହିଲା ବିନ୍ଦି। ତ ବିନ୍ଦି ନ ଲଗେଇଲେ ଟ୍ରାଡ଼ିସନାଲ୍ ଲୁକ୍ ତ କିଛି ଭଲ ଲାଗିବନି, ଯେଉଁଟାକି ସାଲୱାର ଲୁକ୍ରେ ମୁଁ ନେଇଛି। ତ ବିନ୍ଦି ଲଗେଇବା ନିହାତି ଦରକାର। ତ ଦେଖିପାରୁଥିବେ, ମୁଁ ବିନ୍ଦି ଲଗେଇଦେଲି ଆଉ ବହୁତ କମ୍ ଜିନିଷରେ ହିଁ ମୁଁ ମେକଅପ୍ ନେଇଛି। ଦେନ୍ ଇୟରିଙ୍ଗସ୍, ୱାଓ, ଗୋଲ୍ଡେନ୍ ଇୟରିଙ୍ଗସ୍, ଯେଉଁଟାକି ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଝୁମକା ଝୁମକା ଗିରା, ଜଷ୍ଟ ମନେ ପଡ଼ିଗଲା, ଗୀତ ଗାଇଦେଲି, ଚଳିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇୟରିଙ୍ଗସ୍ ଆଉ ଡ୍ରେସ୍କୁ ପୁରା ମ୍ୟାଚ୍ ହେଇକି ରହୁଛି। ଦେନ୍ ଦୁପଟ୍ଟା ପକେଇଦେଲି, ବିନ୍ଦି ଲଗେଇଦେଲି, ପୁରା ନେଇଗଲି suit look, salwar look. Wow, ପୁରା ମ୍ୟାଚିଂ ମ୍ୟାଚିଂ କେମିତି ଦେଖାଯାଉଛି, ଲିପଷ୍ଟିକ୍, I shadow. ତ ମୁଁ ନିଜ ନିଜର ତାରିଫ କରୁଛି, ବଟ୍ ଆପଣ ଆପଣଙ୍କ ବହୁତ କମ୍ ଜିନିଷରେ ମୁଁ ୟୁଜ୍
ହୋପ୍ ଆପଣମାନଙ୍କୁ ମୋର ଏଇ ଲୁକ୍ଟି ଭଲ ଲାଗିଥିବ। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ ମଧ୍ୟ ମୋତେ କୁହନ୍ତୁ। ତ ମୁଁ ପୁରା ରେଡ଼ି ହେଇଗଲି ଆଉ ବହୁତ କମ୍ ସମୟରେ ରେଡ଼ି ହେଇଛି, ଆପଣମାନେ ଦେଖିଥିବେ। ଆଉ ବହୁତ କମ୍ ପ୍ରଡ଼କ୍ଟ ଲଗେଇଛି। ଦେଖନ୍ତୁ, I shadow B just ଟିକେ ସ୍ଲାଇଟ୍ ଲଗେଇଲେ ଟିକେ ଆମକୁ ଭଲ ଲାଗେ। ଆଉ ଫେସ୍ର ଆଟ୍ରାକ୍ଟିଭ୍ ହେଉଛି ଲିପଷ୍ଟିକ୍ ଆଉ ଆଇ, ମାନେ I makeup ଯେତେ କରିବେ ଆପଣମାନଙ୍କୁ ସେତେ ବହୁତ ଭଲ ଦେଖାଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି ଗୋଟେ ସିମ୍ପଲ୍ ୱେରେ ମେକଅପ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କ'ଣ ଲଗେଇଲି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଦରକାର ମେକଅପ୍ ସେଟିଂ ସ୍ପ୍ରେ, ଆପଣ ଲଗେଇ ପାରିବେ, ବଟ୍ ଏମିତିରେ ଦେଖନ୍ତୁ।
କିଛି ବି ବାହାରିବନି। ଏଗୁଡ଼ା ସବୁ ଯାକ ମୋର ମାନେ ୱାଟର୍ ପ୍ରୁଫ୍ ଅଛି ଆଉ ସମର୍ ପାଇଁ ବି ବହୁତ ଭଲ। ତ ଆପଣମାନେ ମଧ୍ୟ ଏଇଟା ୟୁଜ୍ କର। ଆଉ ଏଇଟା ବହୁତ ଲାଇଟ୍ ୱେଟ୍ ମେକଅପ୍, ଏମିତି ନାହିଁ, ମୁଁ ଆପଣମାନଙ୍କ ପାଖକୁ ରିସେପସନ୍ ମେକଅପ୍, ପାର୍ଟି ମେକଅପ୍ ବି ନେଇକି ଆସିପାରିବି। ତ ଏଇଟା ହେଉଛି ବହୁତ ଲାଇଟ୍ ୱେଟ୍ ମେକଅପ୍, ଆପଣମାନେ ମଧ୍ୟ ଏଇଟା ୟୁଜ୍ କରନ୍ତୁ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି କଲେ ଆପଣମାନେ ଦେଖିଥିବେ, ତ ସେଇ ଅନୁସାରେ ଆପଣମାନେ ମଧ୍ୟ ଯାହା ବି ଆପଣଙ୍କ ପାଖରେ ପ୍ରଡ଼କ୍ଟ ଆଭେଲେବୁଲ୍, ଆପଣ ସେଇ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ମୁଁ ଖାଲି ଗୋଟେ ସିଙ୍ଗଲ୍ ପ୍ରଡ଼କ୍ଟ ୟୁଜ୍ କରୁନି। ମୁଁ ଫେସେସ୍ କାନାଡ଼ା, ମୁଁ ସୁଇସ୍ ବିୟୁଟି, ମୁଁ ମେବଲିନ୍, ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ସେମିତି ନାହିଁ ଯେ ଯେଉଁଟା ମାନେ କେବଳ ମୋତେ ସୁଟ୍ କରୁଛି ଆପଣଙ୍କୁ ସୁଟ୍ କରୁଥିବ, ଆପଣଙ୍କୁ ସୁଟ୍ କରୁଛି ମୋତେ ସୁଟ୍ କରୁଥିବ, ସେମିତି କିଛି ନାହିଁ। ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟାରେ ହିଁ ଆପଣ ସିମ୍ପଲି ୱେରେ କେମିତି ମେକଅପ୍ ନେଇପାରିବେ, ମୁଁ ସେଇଟା ଦେଖେଇଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ସମୟରେ ମେକଅପ୍ ନେଇଛି। ଆଉ ବିଫୋର୍ ଆଉ ଆଫ୍ଟର୍ ଆପଣ ବି ଦେଖିପାରୁଥିବେ, ଆଉ କେତେ ଗ୍ଲୋ କରୁଛି ବି ଆପଣ ଦେଖନ୍ତୁ। ତ ଏମିତି ଆପଣମାନେ ମଧ୍ୟ କୁଆଡ଼େ ଧର ଯାଉଛନ୍ତି, ଅଚାନକ ସେ ଆପଣ ରେଡ଼ି ହେଇକିନା ଯାଇପାରିବେ। କିଛି ଏମିତି ନାହିଁ, ଜଷ୍ଟ I shadow ଲଗାନ୍ତୁ, ଲାଇନର୍ ଲଗାନ୍ତୁ, ଲିପଷ୍ଟିକ୍ ଲଗାନ୍ତୁ, ଦେନ୍ ଇୟରିଙ୍ଗସ୍ ଗୋଟେ ଭଲଟେ ପିନ୍ଧି ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ବିନ୍ଦି ପସନ୍ଦ, ବିନ୍ଦି ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ହେୟାର ଷ୍ଟାଇଲ୍ ବି କରିଛି, ତ ଆପଣଙ୍କୁ ହୁଏତ ଭଲ ଲାଗୁଥିବ। ତ ମୁଁ ହେୟାର ଷ୍ଟାଇଲ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ନେଇକି ଆସିବି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ସାରା ମାତ୍ରାରେ ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଯେପରି ଆହୁରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ, ରହୁଛି, bye bye. Mister and Mrs Akashmita ଆହୁରି ବହୁତ ସାରା ଭଲ ପାଇବା ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।